বলে যাও କୃଷ୍ଣ ବଲେ ଯାଅ କୃଷ୍ଣ ବଲେ ଯାଅ। କୃଷ୍ଣ ବଲେ ଯାଅ।
ଏ କାଳିଆ, କୋ ଜନ୍ମରେ କି ପାପ କରିଥିଲି ରେ କାଳିଆ? ଏ ଜନ୍ମରେ ପିଲାଟି ଦିନରୁ ମୋ ବାପା ମାଙ୍କୁ ଛଡ଼େଇ ନେଲୁ, ଆଉ ମତେ ଯିଏ ପାଳି ପୋଷି ମଣିଷ କରିଥିଲା ତାଙ୍କମାନଙ୍କ ଠାରୁ ବି ମତେ ଅଲଗା କରିଦେଲୁ। ତାପରେ ବି ତୋ ମନ ମାନିଲାନି ଯେ ଆଜି ମୋ ହାତ ଦୁଇଟାକୁ ତୁ ଛଡ଼େଇ ନେଲୁ। ଏ କାଳିଆ, ତୁ ସିନା ଶ୍ରୀମନ୍ଦିରରେ ବସି 60 ପଉଟି ଖାଉଛୁ, କିନ୍ତୁ ଆଜକୁ 4 ଦିନ ହେଲା, ଆଜକୁ 4 ଦିନ ହେଲା ମୋ ପେଟରେ ଜଳ ଟୋପାଏ ବି ପଡ଼ିନି ରେ। ନା ମୋ ପାଖରେ କିଏ ଅଛି, ନା ମୁଁ କାହାକୁ ହାତ ପତେଇ ମାଗି ପାରୁଛି। ହୁଏତ ମୋ ଜୀବନଟା ଚାଲିଯିବ ରେ କାଳିଆ, ହୁଏତ ଆଜି ମୋ ଜୀବନଟା ଚାଲିଯିବ, କିନ୍ତୁ ମୋ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ସଦା ସର୍ବଦା ସେହି ଗୋଟିଏ କଥା କହୁଥିବି, କଣ୍ଠ ଫଟାଇ ଚିତ୍କାର କରି କହିବି, କୃଷ୍ଣ ବୋଲି ଯାଉ ଯିବ।
କମଳ କୃଷ୍ଣ ବୋଲେ ଯାଅ। କୃଷ୍ଣ ବୋଲେ ଯାଅ।
ସୁଶୀଳା, ଅନାହରରେ ବାଟ ଚାଲି ଚାଲି ଏ ହସ୍ତପଦ ଗୁଡ଼ାକ ମୋର ଅବଶ ହୋଇଗଲାଣି ସୁଶୀଳା। ମୁଁ ଆଉ ପାରୁନି ସୁଶୀଳା, ମୁଁ ଆଉ ପାରୁନି।
ସ୍ୱାମୀ, ତୁମେ ଯଦି ଏତେ ଶୀଘ୍ର ଥକି ପଡ଼ିବ ନା, ଜୀବନର ଅନେକ ଲମ୍ବା ରାସ୍ତା ପଡ଼ିଛି ଯେ। ତୁମେ ଯଦି ଏତେ ଶୀଘ୍ର ଥକି ପଡ଼ିବ ନା, ମୁଁ ଆଉ କଣ ବାଟ ଚାଲି ପାରିବି ନାହିଁ ସ୍ୱାମୀ। ମୁଁ ମଧ୍ୟ ବାଟ ଚାଲିପାରିବି ନାହିଁ ସ୍ୱାମୀ। ସ୍ୱାମୀ।
ସୁଶୀଳା, ତୃଷାରେ ମୋ କଣ୍ଠ ରୁଦ୍ଧ ହୋଇଯାଉଛି ସୁଶୀଳା। ଅନାହରରେ ବାଟ ଚାଲି ଚାଲି ଏ ଆଖି ଦୁଇଟାକୁ ମଧ୍ୟ ଠିକ ଭାବରେ ଦେଖାଯାଉନି। ସୁଶୀଳା, ମୁଁ ଭାବୁଛି ମୋ ପିଣ୍ଡରୁ ପ୍ରାଣବାୟୁ ଟିକକ ଚାଲିଯିବ। ସୁଶୀଳା, ମୁଁ ଆଉ ପାରୁନି ସୁଶୀଳା। ତୁମେ ଟିକେ ଏଠି ଅପେକ୍ଷା କର, ମୁଁ ଏଇଠି ଟିକେ ଅଳ୍ପ ସମୟ ବିଶ୍ରାମ ନେଉଛି। ଆଉ ବିଶ୍ରାମ ସାରି ଚାଲିଯିବା ଆମେ ଅନେକ ଦୂରକୁ, ଅନେକ ଦୂରକୁ ଆମେ ଚାଲିଯିବା। ଏଠି ତୁମେ ଟିକେ ଅପେକ୍ଷା କର, ମୁଁ ଅଳ୍ପ ସମୟ ବିଶ୍ରାମ ନେଉଛି। ତା ନହେଲେ ମୁଁ ମରିଯିବି ସୁଶୀଳା। ତୁମେ ଟିକେ ଅପେକ୍ଷା କର। ଆରେ ଦେଖ ସୁଶୀଳା, ଏଠି କିଏ ଜଣେ ମରିକି ପଡ଼ିଛି। ଆରେ ଦେଖ ସୁଶୀଳା, ତୁମେ ଦେଖ।
ସ୍ୱାମୀ, ସ୍ୱାମୀ, ଚାଲ ଆମେ ପଳେଇବା। ସ୍ୱାମୀ, ଚାଲ ଆମେ ପଳେଇବା।
ଚାଲ ସୁଶୀଳା, ଆମେ ଚଞ୍ଚଳ ସ୍ଥାନ ପରିତ୍ୟାଗ କରି ଚାଲିଯିବା। ଆସ ସୁଶୀଳା, ଆରେ ଆସ।
ଆସ ସ୍ୱାମୀ, ଆସ।
ବାବୁ, ମୋତେ କିଛି ଖାଇବାକୁ ଦିଅ ବାବୁ, ମୋତେ କିଛି ଖାଇବାକୁ ଦିଅ।
କିଏ ତୁମେ ବାବୁ? ତୁମେ ଭିକାରୀ କିପରି ଭିକ ମାଗୁଛ?
ମା, ଆଜକୁ 4 ଦିନ ହେଲା, ଆଜକୁ 4 ଦିନ ହେଲା ମୋ ପେଟରେ ଜଳ ଟୋପାଏ ପଡ଼ିନି ମା। ଆଉ ଆଜି ଯଦି ତୁମେ କିଛି ମୋତେ ଖାଇବାକୁ ନ ଦେବ, ହୁଏତ ମୋ ଜୀବନଟା ଚାଲିଯିବ ମା।
ବାବୁ, ଆଜକୁ 4 ଦିନ ହେଲା ମୁଁ ମଧ୍ୟ କିଛି ଖାଇନି। ଅନାହରରେ ବାଟ ଚାଲି ଚାଲି ମୋ ହସ୍ତପଦ ଗୁଡ଼ାକ ଅବଶ ହୋଇଗଲାଣି ବାବୁ। ଆଉ ପୁଣି ତୁମେ ଭିକାରୀ କି ଭିକ ମାଗୁଛ ବାବୁ? ନାଇଁ ବାବୁ ନାଇଁ, ଏ ଭିକାରୀ ପାଖରେ କଣ ଅଛି ଯେ ତୁମକୁ ଦବ? କିଛି ନାହିଁ ବାବୁ, କିଛି ନାହିଁ।
ଠିକ ଅଛି ବାବୁ, ତୁମେ ଯଦି କିଛି ଖାଇବାକୁ ନ ଦେବ ନାହିଁ, ମୋତେ ପାଣି ଟୋପାଏ ଦିଅ ବାବୁ। ହୁଏତ ତମ ପାଣି ଟୋପାଏରେ ମୋ ଜୀବନଟା ରହିଯିବ ବାବୁ, ମୋ ଜୀବନଟା ରହିଯିବ।
ଏ ବାବୁ, ତୃଷାରେ ପରା ମୋ କଣ୍ଠ ରୁଦ୍ଧ ହୋଇଯାଉଛି।
ମୁଁ ଆଜି ଏମିତି ଗୋଟାଏ ଅଭିଶପ୍ତ ମଣିଷଟିଏ ଯେ ନା ମୁଁ ନିଜେ କିଛି ଖାଇପାରୁଛି, ନା କାହାକୁ କିଛି ଦେଇପାରୁଛି ବାବୁ। ନାଇଁ ବାବୁ, ନାଇଁ। ଭିକାରୀକୁ ଭିକ ମାଗି ତୁମେ ଲଜ୍ଜିତ ହୁଅ ନାହିଁ ବାବୁ।
ବାବୁ, ବାବୁ,
ଜଳ ଟୋପାଏ ଦେବା ପାଇଁ ମଧ୍ୟ ମୁଁ ଅସମର୍ଥ ବାବୁ, ଅସମର୍ଥ।
ବାବୁ, ତୁମେ ଆଜି ମୋତେ ପାଣି ଟୋପାଏ ଦେବା ପାଇଁ ମନା କରିଦେଲ ନା? ହେଲେ କହିଲ ବାବୁ, ମୁଁ ଯଦି ତୁମ ପୁଅ ହେଇଥାନ୍ତି, ତୁମେ କଣ ମତେ ପାଣି ଟୋପାଏ ଦେବା ପାଇଁ ମନା କରିଦେଇଥାନ୍ତ?
ବାବୁ, କାହିଁକି ତୁମେ କଟା ଘାରେ ଚୂନ ଦେଲା ପରି କହୁଛ ବାବୁ? ମୁଁ ଥରେ ତ କହିଲି, ମୋ ପାଖରେ କିଛି ନାହିଁ ବାବୁ। ମୁଁ ସବୁ ପକ୍ଷରେ ଅସମର୍ଥ ବାବୁ, ଅସମର୍ଥ, ମୁଁ ଅସମର୍ଥ।
ଠିକ ଅଛି ବାବୁ, ମୁଁ ଏଠାରୁ ଚାଲି ଯାଉଛି। ହୁଏତ ବାଟରେ ଯାଉ ଯାଉ ମୋ ଜୀବନଟା ଚାଲି ଯାଇପାରେ ବାବୁ, ମୋ ଜୀବନଟା ଚାଲି ଯାଇପାରେ।
ଠିଆ ହୁଅ। ହେଲେ ଆଉ କାହାକୁ ଫାଙ୍କି ଦେଇପାରିବୁ, ହେଲେ ମାର ଆଖିକୁ ଫାଙ୍କିବା ପାଇଁ ଏମିତି କୋଉ ପୁଅ ଜନ୍ମ ନେଇନି ଭାରତ ବର୍ଷରେ? ଫୁଲର ଗନ୍ଧକୁ ସିନା ଦେଖି ହୁଏନି, ହେଲେ ପରଖି ହୁଏନା କୋଉ ଫୁଲ ବୋଲି, କୋଉ ଫୁଲ ବୋଲି।
ସୁଶୀଳା, ଇଏ ତ ମୋ ପୁଅ ସଦନର କଣ୍ଠ ସ୍ୱର ପରି ମତେ ଲାଗୁଛି। ଇଏ କଣ ମୋର ସେଇ ସଦନ? ମୋ ସଦନର କଣ୍ଠସ୍ୱର ପରି ମତେ ଲାଗୁଛି ସୁଶୀଳା। ଆରେ ଦେଖ, ଭଲ କରି ଦେଖ, ଇଏ ମୋ ସଦନ କି?
ତୁମେ ଠିକ କହିଛ ବାବୁ, ସଦନ ବୋଲି ଏଠି ଜଣେ ଥିଲା, ଆଉ ସେ କହୁଥିଲା ତା ବାପା ନା ସୁଦାମା, ଆଉ ତା ମା ନା ସୁଶୀଳା, ଆଉ ତାର ଗୋଟାଏ ସାନ ଭାଇ ମଧ୍ୟ ଥିଲା।
ହେଲେ ବାବୁ, ସେ କୁଆଡ଼େ ଗଲା?
ଏଇ କିଛି ଦିନ ହେଲା ସିଏ ମରିଗଲା। ଠିକ ଅଛି, ମୁଁ ବା ତୁମକୁ ଏତେ କଥା କହି ମୋର ଲାଭ ବା କଣ? ମୁଁ ଚାଲି ଯାଉଛି, ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି।
ଠିଆ ହୁଅ। ସତ କୁହ, ସତ କୁହ ବାବୁ, କିଏ ତୁମେ? ତା ନହେଲେ ତ ବାପା ମାର ନିୟମ।
ଏ ମା!
ସଦନ ତୁ।
ସମ୍ପର୍କରେ ହସିବା ଭିତରେ ନଥିବ ଡର। ଏ ଘର ମନ୍ଦିର, ଏ ଘର ଶ୍ରୀ ମନ୍ଦିର।
ତୋ ହାତ ଦୁଇଟା କଣ ହେଲା ରେ? ତୋ ହାତ ଦୁଇଟା କଣ ହେଲା?
କଣ କହିବି ଲୋ ମା, ଯୋଉ ହାତ ଦୁଇଟା କିଛି ଦାନ ଧର୍ମ କରିପାରିଲା ନାହିଁ, ଯୋଉ ହାତ ଦୁଇଟା ବାପା ମାଙ୍କ ସେବାରେ ଲାଗିପାରିଲା ନାହିଁ, ସେ ହାତ ଦୁଇଟା ରହି ଲାଭ ବା କଣ? ଆଉ ସେଇଥିପାଇଁ ଏ ସମାଜର ଭଦ୍ର ବ୍ୟକ୍ତିମାନେ ମୋ ହାତ ଦୁଇଟାକୁ କାଟିଦେଲେ।
ବାବା ଏ, ଆରେ ତୁ ଏତେ ପାଖରେ ଥାଇ
ବାପା,
ଆରେ ତୁ ମତେ ପରିଚୟ ଲୁଚଉଥିଲୁ କାହିଁକି ରେ ବାବା? କାହିଁକି ମତେ ପରିଚୟ ଲୁଚଉଥିଲୁ?
କଣ କହିବି ବାପା, ମନେ ପକାଅ ବାପା, ଯୋଉଦିନ ତୁମେ ମତେ ଘରୁ ବାହାର କରିଦେଇଥିଲ, ସେଦିନ ପରା ମତେ ତୁମେ କହିଥିଲ, ଏ ସଦନ, ତୁ ଏ ଘରୁ ବାହାରି ଯା ରେ ସଦନ, ତୁ ଏ ଘରୁ ବାହାରି ଯା। ଆଉ ଗଲାବେଳେ ଗୋଟାଏ କଥା ମନେ ରଖିଥା, ତୁ ଯୋଉଦିନ ଏ ଘରକୁ ଫେରିବୁ, ତୁ ମୋର ମଲା ମୁହଁ ଦେଖିବୁ। ତୁମେ କହିଲ ବାପା, କୋଉ ପୁଅ ଚାହିଁବ ତା ବାପାର ମଲା ମୁହଁ ଦେଖିବା ପାଇଁ?
ଏ ବାବା ଏ, କୋଉ ପରିସ୍ଥିତିରେ ପଡ଼ିବୁ ତତେ କହିଥିଲି, ସେ କଥାଟା ମୁଁ ହିଁ ଜାଣେ, ସେ କଥାଟା ମୁଁ ହିଁ ଜାଣେ ରେ ସଦନ। ସଂସାରେ କୋଉ ବାପା ମା ତା ପିଲାମାନଙ୍କର ଅମଙ୍ଗଳ ଚାହିଁବେ? ନାଇଁ ରେ ବାବା, ନାଇଁ। ସୁଶୀଳା,
ସ୍ୱାମୀ,
ପିଲାଟାକୁ ପୁରା ଭୋକ ଲାଗୁଥିଲା।
ଓ ସ୍ୱାମୀ,
ଆରେ ତାକୁ କିଛି ଖାଇବାକୁ ଦିଅ ସୁଶୀଳା।
ସ୍ୱାମୀ,
ଆଉ ଖାଇସାରି କଥା ହେଲେ ଚଳନ୍ତାନି?
ହଁ ସ୍ୱାମୀ, ତୁମେ ଠିକ କହିଛ ସ୍ୱାମୀ। ଆଜି ମୋ ଧନ ପାଇଁ, ଆଜି ମୋ ଧନ ପାଇଁ କାନି ପତାଇ ମୁଁ ଭିକ୍ଷା ମାଗିବି।
ହଁ ଲୋ ମା, ତୁ ଆଜି ତୋ ପୁଅ ପାଇଁ, ତୋ ପୁଅର ଜୀବନ ରକ୍ଷା କରିବା ପାଇଁ ଏ ଦୁନିଆ ଦାଣ୍ଡରେ କାନି ପତେଇ ଭିକ ମାଗିବୁ।
ଧନ।
ଆଉ ଭିକ ମାଗି କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ତାହାକୁ ଅଜଣା, ଯିଏ ନ ବୁଝିଛି ତାହାକୁ ଅଜଣା। ଜୀବନଟା ଗୋଟେ ବୁଝାମଣା, ଯିଏ ନ ବୁଝିଛି ତାହାକୁ ଅଜଣା, ଯିଏ ନ ବୁଝିଛି ତାହାକୁ ଅଜଣା। ବୁଝିବା ଲୋକ ବାଟ ତ ପଡ଼ିଛି, ବୁଝିବା ଲୋକ ବାଟ ତ ପଡ଼ିଛି, ଅବୁଝା ଲୋକ ବାଟ। ଜୀବନଟା ଗୋଟେ ବୁଝାମଣା, ଯିଏ ନ ବୁଝିଛି ତାହାକୁ ଅଜଣା, ଯିଏ ନ ବୁଝିଛି ତାହାକୁ ଅଜଣା। ଆଖିରେ ଚାଲିରେ ରଖି ଚାଲୁଛି ଆଜି ମୋ ବାଟ। ଆଖିରେ ଚାଲିରେ ରଖି ଚାଲୁଛି ଆଜି ମୋ ବାଟ। ବାଟ ଦିଶେ ନାହିଁ, ବାଟ ସାରା କଣ୍ଟା। ମିଳେ ନାହିଁ ମୋଟେ ଭିକ, ମିଳେ ନାହିଁ ମୋଟେ ଭିକ। ଅଭାବୀ ମଣିଷଟେ ଅଭାବ ବୁଝିବ କେ, ବଞ୍ଚିବାର ନାହିଁ ସାଧା।
ବନ୍ଧୁ, ତୁମେ ଶ୍ରୀକ୍ଷେତ୍ର ଆସିଛ ବନ୍ଧୁ? ବନ୍ଧୁ,
କିଏ ତୁମେ? କିଏ ତୁମେ ବନ୍ଧୁ? ଅଥଚ ତୁମେ ମୋତେ ବନ୍ଧୁ ବୋଲି ଡାକୁଛ, ହେଲେ ତୁମ ଅସଲ ପରିଚୟ ଦିଅନ୍ତୁ ବନ୍ଧୁ, ତୁମ ଅସଲ ପରିଚୟ ମୋତେ ଦିଅନ୍ତୁ।
ବନ୍ଧୁ, ତୁମେ ମୋତେ ଚିହ୍ନି ପାରୁନ ବନ୍ଧୁ? ମୁଁ ହେଉଛି ତୁମର ଅନ୍ତରଙ୍ଗ ବନ୍ଧୁ ଦେବନାରାୟଣ।
ଦେବନାରାୟଣ, ହେ ଭଗବାନ, ତୁମେ ମୋ ସହିତ କପଟ କରୁଛ ଠାକୁରେ, ତୁମେ ମୋ ସହିତ କପଟ କରୁଛ। ଘେନା କରନ୍ତୁ ଠାକୁରେ, ଘେନା କରନ୍ତୁ ମୋର ଭକ୍ତିର ପ୍ରଣାମ।
ସଦନ, ବହୁତ ଦୁଃଖ କଷ୍ଟ ସହିଲଣି ପୁତ୍ର, ତୁମେ ବହୁତ ଦୁଃଖ କଷ୍ଟ ସହିଲଣି।
ଠାକୁରେ,
ଆଜିଠାରୁ ତୁମର ଦୁଃଖର ଦିନ ଅନ୍ତ ହୋଇସାରିଛି।
ଅବଶ୍ୟ
ଆଜି ମୁଁ ତୁମକୁ ମୁକ୍ତ କରିଦେବି ଭକ୍ତ, ଆଜି ମୁଁ ତୁମକୁ ମୁକ୍ତ କରିଦେବି।
ଠାକୁରେ।
ତୁମେ ସଦା ସର୍ବଦା ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିଛ। এই ସଂସାର ମଧ୍ୟରେ ଯିଏ ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲେ, ତାକୁ ଦିନେ ଅନେକ ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏଇ ଜୀବନଟା ତ ହେଉଛି ଗୋଟେ କାଗଜ ଗୁଡ଼ି। ହଁ ପୁତ୍ର ସଦନ, ଏଇ ଜୀବନ ହେଉଛି ଏକ କାଗଜ ଗୁଡ଼ି। ଜୀବନ କାଗଜ ଗୁଡ଼ି, ଜୀବନ କାଗଜ ଗୁଡ଼ି, କର୍ମ ଘେନି ପ୍ରାଣୀ ଜନ୍ମି ତରଙ୍ଗିଣୀ, ଏହାଟେ ବିଧିର ବ୍ୟବହାର, ଦୁଃଖ କର ପରିହାର, ଦୁଃଖ କର ପରିହାର। କେଡ଼େ ତୁ ମହାନ ସତେ ଭକ୍ତ ସଦନ, ଭକ୍ତି ଭରେ କିଣି ନେଲୁ ମୋହରି ମନ। କେଡ଼େ ତୁ ମହାନ ସତେ ଭକ୍ତ ସଦନ, ଭକ୍ତି ଭରେ କିଣି ନେଲୁ ମୋହରି ମନ। ଭକ୍ତ ଭଗବାନ ଦୁଇ ମଧ୍ୟେ ଭିନ୍ନ ଭିନ୍ନ ନାହିଁ, ଏହି ପ୍ରୀତି ହେବରେ ଆମର, ଦୁଃଖ କର ପରିହାର, ଦୁଃଖ କର ପରିହାର। କପାଳ ଲିଖନ କେବା କରିବ ନା, ବିଧି ନାଲି ଅଛି ଏ ସମ୍ବିଧାନ। କପାଳ ଲିଖନ କେବା କରିବ ନା, ବିଧି ନାଲି ଅଛି ଏ ସମ୍ବିଧାନ। ଧରା ଧାମେ ଦେହ ବହି ଦେବତା ହେଲେ ମରଇ, ଗୀତେ କହେ ସୁମନ ମାମର, ଦୁଃଖ କର ପରିହାର, ଦୁଃଖ କର ପରିହାର। ସଦନ, ଆଜିଠାରୁ ତୁମର ଦୁଃଖର ଦିନ ଅନ୍ତ ହୋଇସାରିଛି। ଆଜି ମୁଁ ତୁମକୁ ମୁକ୍ତ କରିଦେବି ଭକ୍ତ, ଆଜି ମୁଁ ତୁମକୁ ମୁକ୍ତ କରିଦେବି।
ଧନ୍ୟ ସଦନ, ଧନ୍ୟ ତୁମ ପରକାଷ୍ଠା। କେଶବ, ତୁମ ଆମ ଶତ୍ରୁତା କେବଳ ଛଳନାର ସ୍ୱରୂପ।
ଗଗନରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବା ପର୍ଯ୍ୟନ୍ତ ହରିହରକୁ କେହି ଅଲଗା କରିପାରିବେନି। ତୁମେ ମୋତେ କ୍ଷମା କରିଦିଅ କେଶବ।
ଭୋଳାନାଥ, ଏ ସଂସାର ମଧ୍ୟରେ ଯେ ଗର୍ବ ଅହଙ୍କାର କରିଥାଏ, ତାର ସେ ଗର୍ବ ଅହଙ୍କାର ଦିନେ ମୁଁ ନିଶ୍ଚୟ ଭାଙ୍ଗି ଦେଇଥାଏ।
କେଶବ, କେଶବ,
ଆଜି ତୁମର ସେଇ ଗର୍ବ ଦମ୍ଭ ଅହଙ୍କାର ସବୁ ଭାଙ୍ଗି ଯାଇଛି।
କେଶବ,
ମୁଁ ମଧ୍ୟ ତୁମକୁ କ୍ଷମା କରିଦେଇଛି।
କେଶବ, କେଶବ।
ଆସ ଭୋଳାନାଥ, ଆସ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଆସ ଦେବର୍ଷି।
ପ୍ରଣାମ ପ୍ରଭୁ। ଆଜି କି ସୌଭାଗ୍ୟର ଦିନ, ହରିହରଙ୍କ ମିଳନ ପୁଣି ଶ୍ରୀକ୍ଷେତ୍ର ମାଟିରେ। ଧନ୍ୟ ଧନ୍ୟ ଖେଳା ଆଜି ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ ତ ହଉଛ ତ୍ରିକାଳଦର୍ଶୀ, ତୁମକୁ ତ ସବୁ କଥା ଜଣା।
ପ୍ରଭୁ
ତୁମେ ଦେଖିବ ଦେବର୍ଷି, ତୁମରି ସମ୍ମୁଖରେ ଆଜି ମୋରି ଭକ୍ତ ସଦନକୁ ମୁଁ ମୁକ୍ତ କରିଦେବି।
ପ୍ରଭୁ
ଏଇ ସଂସାର ମଧ୍ୟରେ ମୋ ଭକ୍ତ ସଦନ ହବ ଉଚ୍ଚର ଆସନରେ ବସିବ। ତୁମେ ଦେଖିବ ଦେବର୍ଷି, ମୁଁ ମୁକ୍ତ କରିଦେବି ମୋ ଭକ୍ତ ସଦନକୁ।
ହେ ଦେବର୍ଷି ନାରଦ, ତୁମେ ତ ହେଉଛ ତ୍ରିକାଳଦର୍ଶୀ, ହେଲେ କୁହନ୍ତୁ ଦେବର୍ଷି, କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମୋ ହାତ ଦୁଇଟା ଚାଲିଗଲା?
ସଦନ ନାରାୟଣ ନାରାୟଣ।
ମୋତେ ବୁଝାଇ କୁହନ୍ତୁ ଦେବର୍ଷି, ମୋତେ ବୁଝାଇ କୁହନ୍ତୁ।
ଶୁଣ ଶୁଣ ସଦନ ତ ପୂର୍ବ ଘଟଣା, ଶୁଣ ପୂର୍ବ ଘଟଣା, ଶୁଣ ପୂର୍ବ ଘଟଣା, ଶୁଣିଲେ ବୁଦ୍ଧି ତୁମର ହୋଇବ ବଣା, ଶୁଣିଲେ ବୁଦ୍ଧି ତୁମର ହୋଇବ ବଣା। ଦ୍ୱାପରରେ ଥିଲ ତୁମେ ଜଣେ ବ୍ରାହ୍ମଣ, ଦ୍ୱାପରରେ ଥିଲ ତୁମେ ଜଣେ ବ୍ରାହ୍ମଣ, ତୁଣ୍ଡେ ସଦା ଭଜୁଥିଲ ଶ୍ରୀନାରାୟଣ। ଦ୍ୱାପରରେ ଥିଲ ତୁମେ ଜଣେ ବ୍ରାହ୍ମଣ, ତୁମେ ଜଣେ ବ୍ରାହ୍ମଣ, ତୁମେ ଜଣେ ବ୍ରାହ୍ମଣ, ତୁଣ୍ଡେ ସଦା ଭଜୁଥିଲ ଶ୍ରୀନାରାୟଣ। ଏକ ଦିନେ କଂସେଇଟେ ଗାଈକୁ ଧରି, ଏକ ଦିନେ କଂସେଇଟେ ଗାଈକୁ ଧରି ମାରିବ ବୋଲି ପଖାରେ ନିଏ ଘୋଷାଡ଼ି। ଏକ ଦିନେ କଂସେଇଟେ ଗାଈକୁ ଧରି, ସଦନ ଗାଈକୁ ଧରି, ପ୍ରଭୁ ଗାଈକୁ ଧରି ମାରିବ ବୋଲି ପଖାରେ ନିଏ ଘୋଷାଡ଼ି। କଂସେଇ ହସ୍ତରୁ ଗାଈ ଖସିଣ ଗଲା, କଂସେଇ ହସ୍ତରୁ ଗାଈ ଖସିଣ ଗଲା, ଗାଈ ଯାଇ ତୁମ ପାଶେ ଆଶ୍ରୟ ନେଲା। କଂସେଇ ହସ୍ତରୁ ଗାଈ ଖସିଣ ଗଲା, ପ୍ରଭୁ।
ବୁଝିପାରିଲ ତା କରୁଣ ଚାହାଣି, କସେଇ ହସ୍ତରେ ଦେଲ ଗାଈକୁ ଟାଣି। ନ ବୁଝିପାରିଲ ତା କରୁଣ ଚାହାଣି, ତା କରୁଣ ଚାହାଣି, ତା କରୁଣ ଚାହାଣି, କସେଇ ହସ୍ତରେ ଦେଲ ଗାଈକୁ ଟାଣି। କସେଇ ସେ ଗାଈଟିକୁ ବଧ କରିଲା, କସେଇ ସେ ଗାଈଟିକୁ ବଧ କରିଲା, ଯେଉଁ ହାତେ ଧରିଥିଲ ସେ ହାତ ଗଲା। କସେଇ ସେ ଗାଈଟିକୁ ବଧ କରିଲା, ପୁଣି ବଧ କରିଲା, ଶୁଣ ବଧ କରିଲା, ଯେଉଁ ହାତେ ଧରିଥିଲ ସେ ହାତ ଗଲା। ପାପର ମେଣ୍ଟଣ କେବେ ହୁଅଇ ନାହିଁ, ପାପର ମେଣ୍ଟଣ କେବେ ହୁଅଇ ନାହିଁ, ଏ ହାତ ପାପ ସେ ହାତ ନିଅଇ ନାହିଁ। ପାପର ମେଣ୍ଟଣ କେବେ ହୁଅଇ ନାହିଁ, ପ୍ରଭୁ ହୁଅଇ ନାହିଁ, ପୁଣି ହୁଅଇ ନାହିଁ। ଏ ହାତ ପାପ ସେ ହାତ ନିଅଇ ନାହିଁ। ପାପ କରିଥିଲ ତୁମେ ଯେଉଁ ହାତରେ, ପାପ କରିଥିଲ ତୁମେ ଯେଉଁ ହାତରେ, ପ୍ରାୟଶ୍ଚିତ ହେଲା ତାହା ଘଟିଲା ପରେ। ପାପ କରିଥିଲ ତୁମେ ଯେଉଁ ହାତରେ, ସଦନ ଯେଉଁ ହାତରେ, ପ୍ରଭୁ ଯେଉଁ ହାତରେ, ପ୍ରାୟଶ୍ଚିତ ହେଲା ତାହା ଘଟିଲା ପରେ। ଯେଉଁଦିନ ବେଶ୍ୟା ଘରେ କରିଲ ବାସ, ଯେଉଁଦିନ ବେଶ୍ୟା ଘରେ କରିଲ ବାସ, କାହିଁକି ସ୍ୱାମୀକୁ ଘାଣି କଲା ବିନାଶ। ଯେଉଁଦିନ ବେଶ୍ୟା ଘରେ କରିଲ ବାସ, ତୁମେ କରିଲ ବାସ, ପୁଣି କରିଲ ବାସ, କାହିଁକି ସ୍ୱାମୀକୁ ଘାଣି କଲା ବିନାଶ। ସେ ବେଶ୍ୟା ଅଟଇ ପୂର୍ବ ଜନ୍ମରେ ଗାଈ, ସେ ବେଶ୍ୟା ଅଟଇ ପୂର୍ବ ଜନ୍ମରେ ଗାଈ, ସ୍ୱାମୀ ତାର ଥିଲା ପୂର୍ବ ଜନ୍ମେ କଂସେଇ। ସେ ବେଶ୍ୟା ଅଟଇ ପୂର୍ବ ଜନ୍ମରେ ଗାଈ, ପୂର୍ବ ଜନ୍ମରେ ଗାଈ, ପୂର୍ବ ଜନ୍ମରେ ଗାଈ, ସ୍ୱାମୀ ତାର ଥିଲା ପୂର୍ବ ଜନ୍ମେ କଂସେଇ।
ପାର ହୋଇବ ସାକ୍ଷାତ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପୁତ୍ର ସଦନ, ପୂର୍ବ ଜନ୍ମରେ ତୁମେ କରିଥିଲ ପାପ କର୍ମ, ଏଇ କଳିଯୁଗରେ ଭୋଗ କରିବାକୁ ପଡ଼ିଲା ଅନେକ ଦୁଃଖ କଷ୍ଟ।
ଠାକୁରେ, ଅବଶ୍ୟ ଠାକୁରେ।
ବୁଝିପାରିଲ ତ ପୁତ୍ର? ତୁଟିଗଲା ଅଭିମାନ ଏଇ ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତ ଉପରୁ।
ଅବଶ୍ୟ ଠାକୁରେ।
ଯାଅ ପୁତ୍ର, ଆଜିଠାରୁ ଆନନ୍ଦରେ ରହିବ ପରିବାର ବର୍ଗକୁ ନେଇ। ମୋତେ ବିଦାୟ ଦିଅ ପୁତ୍ର, ବିଦାୟ ଦିଅ।